ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ନିର୍ମିତ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଞ୍ଜନଗରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇଣ୍ଡୋର ଷ୍ଟାଡିୟମକୁ ଲୋକାର୍ପିତ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସାଙ୍ଗକୁ କ୍ରୀଡ଼ାବିତ୍କୁ ଉତ୍ସାହିତ ଏବଂ ନୂଆ ପିଢ଼ିର କ୍ରୀଡ଼ାବିତ୍ ସୃଷ୍ଟି କରିବାରେ ଏହା ସହାୟକ ହୋଇପାରିବ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଆରୁଖ ନିଜ ପ୍ରତିକ୍ରିୟାରେ କହିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ପୌରାଧ୍ୟକ୍ଷ, ଉପଜିଲ୍ଲାପାଳ, ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସ ଏବଂ ମନ୍ତ୍ରୀ ଶ୍ରୀ ଆରୁଖଙ୍କ ପରିକଳ୍ପନାକୁ ପ୍ରଶଂସା କରିଥିଲେ।
ଆପଣମାନେ ଜାଣନ୍ତି, ଓଡ଼ିଶା ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିବା ପାଇଁ ଏବଂ ଯେଉଁ କ୍ରୀଡ଼ା ପ୍ରତିଭାମାନେ ରହିଛନ୍ତି ସେମାନଙ୍କୁ ଉନ୍ନତ କ୍ରୀଡ଼ା ପ୍ରଶିକ୍ଷଣ ବ୍ୟବସ୍ଥା ଯୋଗାଇବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ପ୍ରାୟ 96ଟି ଇଣ୍ଡୋର ଷ୍ଟାଡିୟମ, multipurpose Biju Patnaik ଇଣ୍ଡୋର ଷ୍ଟାଡିୟମ ସ୍ଥାପିତ ହେଉଛି। ତା ଭିତରୁ ସବୁ ଉଦ୍ଘାଟିତ ହେଇଥିଲା। ଆଜି 12ଟି ଜିଲ୍ଲାର 26ଟି ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହେଇଛି, ଇଣ୍ଡୋର ହଲ୍, ଏବଂ ତା ଭିତରେ ଭଞ୍ଜନଗର ଅନ୍ୟତମ।
ଗଞ୍ଜାମ ଭଞ୍ଜନଗରରୁ ରାଧାସ୍ୱାମୀ ରାଜୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।